ମୁଁ ଭାବିଲି ଏଇଟା ମୋ
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବ। ଜୟ ଜଗନ୍ନାଥ।
Hello guys, this is Sabesh ଭାଇନା। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ନ୍ୟୁ ଭିଡ଼ିଓ। ହଁ, ସବୁ ଭିଡ଼ିଓ ପରି ଏଇ ଭିଡ଼ିଓରେ ବି ଜଣଙ୍କର ମାରିବାର ଅଛି। ଜାଣିସାରିବେଣି ଥମ୍ବନେଲ୍ ଦେଖି କାହାର ମାରିବା। ଶିଶୁ କଳାକାର
ପ୍ରକୃତି ମିଶ୍ର।
ଆଣ୍ଡ ଆପଣଙ୍କର, ମୋର, ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଫେଭରେଟ୍
ବାବୁଶାନ୍ ମହାନ୍ତି।
ନା, ଆକ୍ଚୁଆଲି କେସ୍ଟା ଏଇଟା ହେଇଥିଲା କି ପ୍ରେମ ମୁଭି, ଯେଉଁ ବାବୁଶାନ୍ ଆଉ ପ୍ରକୃତି ମିଶ୍ରଙ୍କର ପ୍ରେମ ମୁଭି ଯେଉଁଟା ରିଲିଜ୍ ହେଇଥିଲା, ତା ପରେ ପରେ ଏଇ ଘଟଣାଟା ହେଇଛି କି ଏମାନେ ଦୁଇ ଜଣ ସେ ପୁଅଟା ବାହା ହେଇଯାଉଥାଉ ପଛେ, ତାର 10ଟା ପିଲା ଥାଉ ପଛେ, ଦେଖୁନାହାନ୍ତି ଏମିତିରେ ଆମ ଟୁଙ୍ଗୁରୁ ଭୋଳ, ଖାଲି ପୁଅଙ୍କ କେସ୍ ଦୋଷ ନାହିଁ, ଝିଅଙ୍କର ବି ଦୋଷ ଅଛି। ଆମ ଟୁଙ୍ଗୁରୁ ଭୋଳ ଦେଖୁନାହାନ୍ତି, ଟୁଙ୍ଗୁରୁ ଭୋଳ ମନେ ଅଛି ତ? ହଁ, ଛାଡ଼ ସେ କଥା, ସେ ଟୁଙ୍ଗୁରୁ ଭୋଳ ଇଗ୍ନୋର, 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 ତାକୁ ଯେତେ ଇଗ୍ନୋର ମାରିପାର। ହଁ, ତ କ'ଣ ହେଲା କି ଏମାନେ ଦୁଇ ଜଣ କାରରେ ଥିଲେ, ବାବୁଶାନ୍ ଆଉ ପ୍ରକୃତି ମିଶ୍ର। ତ ସେଇ ଟାଇମ୍ରେ ସ୍ତ୍ରୀ ଆସିଲେ। ସ୍ତ୍ରୀ ଆସିକି ଦେଖିକି ବାଡ଼େଇକି ଘୋଷାଡ଼ିକି କି ମାଡ଼, ଓଃ। ହଁ, ସେତିକି ବେଳେ କିନ୍ତୁ ମାନିବାକୁ ପଡ଼ିବ ଆମ ନ୍ୟୁଜ୍ ରିପୋର୍ଟରମାନଙ୍କୁ। ସାଙ୍ଗେ ସାଙ୍ଗେ ବ୍ରେକିଂ ନ୍ୟୁଜ୍, ସାଙ୍ଗେ ସାଙ୍ଗେ ହେଡ଼ଲାଇନ୍, ବାବୁଶାନଙ୍କ ସ୍ତ୍ରୀ ମାରିଲେ ପ୍ରକୃତି ମିଶ୍ରଙ୍କୁ। କାହିଁକି, କାହିଁ, କେମିତି, କ'ଣ ହେଇଥିଲା, ଆମର ଅସୁବିଧା କ'ଣ ଅଛି? ତାଙ୍କ ଘର କେସ୍, ସିଏ ତାଙ୍କର ଯାହା ଯାହା କଲା, ତାକୁ ପିଟାପିଟି, ରୋଡ଼ରେ ପିଟାପିଟି ହେଲେ ଗଲେ, ସିମ୍ପଲି ସାରି ଦେଇଥାନ୍ତେ ଏତିକିରେ। ଏତେ ଏଇ କେସ୍ଟାକୁ ଏତେ ଆଗକୁ ନେବାର ମାନେ ମୁଁ ବୁଝିପାରିଲିନି। ହଁ, ତ ବାଡ଼େଇଲେ ରୋଡ଼ରେ, ରୋଡ଼ ମଝିରେ ବାଡ଼େଇଲେ, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ତାର ଭିଡ଼ିଓ ବି ଦେଖେଇଦେବି।
ମୋ ପରିବାର ଧ୍ୱଂସ କରୁଛି।
ନମସ୍କାର, ମୁଁ ପ୍ରକୃତି ମିଶ୍ର।
ନମସ୍କାର, ମୁଁ ସାବେଶ ଭାଇନା।
ଆପଣମାନେ ମୋ ଭାଇରାଲ ଭିଡ଼ିଓଜ ଦେଖି ସାରିବେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ।
ସମସ୍ତେ ମଧ୍ୟ ମୋ ଭିଡ଼ିଓ ମଜା ନେଉଥିବ। Thank you.
ଲୋକ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ମୋର ଭିଡ଼ିଓ ବି ସପୋର୍ଟ କରୁଥିବ।
ଆଉ ଗୋଟେ ନାରୀ ଉପରେ ଯେଉଁଭଳି ପ୍ରକାରର ନିର୍ଯାତନା, ଯେଉଁଭଳି ପ୍ରକାରର ଅସଲ୍ଟ, ବିନା କଥାବାର୍ତ୍ତାରେ ଯେଉଁ ଗୁଣ୍ଡାଗର୍ଦି, ଆଠଟା ଗୁଣ୍ଡା ନେଇକି ଆସି
ଆଚ୍ଛା, ଦିଦି ମାଡ଼ ଖାଇଲା ବେଳେ ବି ଗଣିଛନ୍ତି କେତେଟା ଗୁଣ୍ଡା ଆଣିଥିଲେ। ଆରେ ବାପାରେ, ମାନେ ଏଇଟା ତ ଜଣା ପଡ଼ିଯାଉଛି ତମେ କି ଏଇଟା ମାନେ ତମେ ଦେଖିଛ, ହଁ, ଇଏ ଏମିତି କରିବ, ମୁଁ ତାପରେ କେସ୍ କରିବି, ତାପରେ ବଢ଼େଇବେ।
ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡ଼ାଭିଡ଼ି କଲେ। ମୋ ମାନେ they harassed me the best way possible actually they could. ସେଟା ତାଙ୍କ ଅପବ୍ରିଙ୍ଗିଂ, ସେ କେଉଁ ଘରୁ ଆସନ୍ତି, କେଉଁ ଶିକ୍ଷା ନେଇଛନ୍ତି, ସେଇଟା ଦେଖାଏ। ଆପଣମାନେ ଭିଡ଼ିଓଜ ଦେଖିଛନ୍ତି, ଆପଣମାନେ ଦେଖିପାରୁଥିବେ ସେଠି କିଭଳି ପ୍ରକାରର ମୁଁ କହୁଛି, ମୋତେ ହେଲ୍ପ କରନ୍ତୁ, ମୋତେ ହେଲ୍ପ କରନ୍ତୁ।
ମାନେ ଏଇଟା କ'ଣ, ଏଇ ଯେଉଁ ଭିଡ଼ିଓଟା ପ୍ଲେ ହେଉଛି, ତାର ପ୍ରଥମ ଗୋଟେ କଥା ଜାଣିପାରୁଛନ୍ତି ଆପଣ କି ଗୋଟେ ଚୋର କହୁଛି ମୋତେ ପୋଲିସ ବାଲା, ମୁଁ ଚୋରି କଲି, ପୋଲିସ ଧଇଲା, ଧରିକି ନେଇକି ମୋତେ ଥାର୍ଡ଼ ଡିଗ୍ରୀ ଟର୍ଚର୍ କଲା। ଆରେ ଭାଇ, ତୁ ଚୋରି କରିଛୁ, ହବ ନା ନାହିଁ ଟର୍ଚର୍, ମାଡ଼ ଗାଳି, ତୁ ଯାହା ଖାଇବୁ ଖାଇବୁ, ସବୁ ଖାଇବୁ, ଚୋରି ତ କରିଛୁ ନା ତୁ।
ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି, ଆଉ ମୋତେ ହେଲ୍ପ କରିବାର ତ ବହୁତ ଦୂରର କଥା।
ଲୋକଙ୍କ କଥା କ'ଣ, ଲୋକ ତ ଏମିତି ସବୁ କିଛି କରିବେ। ସେଲ୍ଫି ଲୋକ ତ ଏମିତିରେ ଦେଖେ। ମୁଁ ତ ଦେଖିଥିଲି କାଲି ଗୋଟେ ମାଇ କୁକୁର ଯାଉଥିଲା ଚାଲି ଚାଲିକି, ସେ ମାନେ ପଡ଼ିଗଲା ବୋଲି ତା ମୁହଁ ମାଡ଼ ହେଇଗଲା, ଲୋକ ଯାଇ ତା ସହିତ ସେଲ୍ଫି ନେଲେ। ସେମିତି ଲୋକଙ୍କୁ ତମେ ବ୍ଲେମ୍ କରିପାରିବ ନା, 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 ନା। ଲୋକ ଏତେ ଖରାପ ନୁହଁ ଆମର। ଏମିତି ଲୋକ ସେଲ୍ଫି, ମରିଯାଇଥିବା ଲୋକ ତ ମାଇ ଡେଡ଼୍ ଗ୍ରାଣ୍ଡପା। ଆରେ ହେଉଛି, ଆମ ସମାଜ ସେମିତି ହେଉଛି, ଲୋକ ଏମିତି ସେଲ୍ଫି ନେଉଛନ୍ତି।
ପ୍ରତି ମୁମେଣ୍ଟରେ ସେଲ୍ଫି ନେଉଛନ୍ତି। ତମେ କ'ଣ, ତୁ ତ ବାଣ ବଞ୍ଚିଛୁ, ତୁ ବାଳ ବଞ୍ଚିଛୁ ବା। ଲୋକ ତ ମରିଯାଇଥିବା ଲୋକ ତ ସେଲ୍ଫି ନେଉଛନ୍ତି। ସେଲ୍ଫି ନେଇଗଲା ବେଳକୁ କ'ଣଟା ବଡ଼ ହେଇଗଲା?
ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି, ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆକ୍ଚୁଆଲି।
ଭାବିଲା ବେଳୁ ଆଶ୍ଚର୍ଯ୍ୟ କାହିଁ ଲାଗୁଛି କହିଲ? ତମେ ବା ସେଇଭଳିଆ କାମ କରିଛ। ଆରେ ମାନେ ଭାବିପାରୁଛ ତମେ କେଉଁଟା କରିଛ? ପୁଣି କ୍ୟାମେରା ଆଗକୁ ଆସିକି ଯେଉଁଟା କୁହନ୍ତିନି, ଓଡ଼ିଆରେ ଗୋଟେ କଥା ଅଛି, ଚୋର ମୁହଁ ଟାଣ। ତ ଚୋର ନୁହଁ ଇଏ, ଚୋରି ବି କରିନା। ହଁ, ଚୋରି ଚୋରି, ତା ସ୍ୱାମୀଟାକୁ ଚୋରି କରିଛି। ହଁ, ଚୋରି ଚୋରି ଚୋରି। ହଁ, ୟାର ଯେତିକି ଭୁଲ ଅଛି, ସେ ଟୋକାର ବି ସେତିକି ଭୁଲ ଅଛି, ବାବୁଶାନର ବି ସେତିକି ଭୁଲ ଅଛି। I agree, I agree. ମୁଁ ତମ ଦିଦି, ମୁଁ ତମକୁ ସପୋର୍ଟ କରୁଛି। ହଇରାଣ କରିବନି ମୋତେ। ମୋ ଭିଡ଼ିଓ ଯଦି କିଛି ବି ଯଦି ମୋ ଭିଡ଼ିଓରେ ବ୍ଲେମ୍ କରିଥିବ, ଦେଖିବ।
Anyways, I will not break down. I will say whatever I have to say.
ମୋତେ କାନ୍ଦ ଆସୁଛି ବାଳ ନା।
ଯୋଉ ଫିଲ୍ମଟି ପାଇଁକି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ I am calling it off.
ସେ ଫିଲ୍ମ ରିଲିଜ୍ ହେଲାଣି ଜୁନ୍ 3 ତାରିଖ ସମଥିଙ୍ଗ, ଜୁନ୍ 3 ନା 7, ହଁ, ସେ ଜୁନ୍ ମାସରେ ରିଲିଜ୍ ହେଇଥିଲା। ଏବେ ଅଫ୍ କରିଦେଲେ ବେଳେ କେହି ଅଫ୍ ହେବନି, ମିଳିଯିବ। ତୁ ଅଫ୍ କରିବାକୁ କେବେ? ଫିଲ୍ମ ପଳେଇଲାଣି, ସମସ୍ତେ ଦେଖି ସାରିଲାଣି, ଅଫ୍ କରିଦେଲେ ବି କିଛି ହେବନି। ଏମିତିରେ ବି ଫିଲ୍ମ ଫ୍ଲପ୍ ହେଇଥିଲା।
ସେ ଫିଲ୍ମଟା would have been Odisha's one of the biggest project because ଆମେ ବହୁତ ଗୁଡ଼ିଏ ଲାଙ୍ଗୁଏଜରେ ସେ ଫିଲ୍ମ ବନଉଥିଲୁ। ବଟ୍ ୟେସ୍, ଅନଫର୍ଚୁନେଟଲି ଯାହା ବି ହେଲା।
Oh my God, one of the biggest project ଓଡ଼ିଶାର। Thank you, thank you. ମୁଁ ଗୋଟେ ଓଡ଼ିଶାବାସୀ ହେଇକି ତୁମକୁ କହୁଛି thank you, ଏତେ ବଡ଼ ପ୍ରୋଜେକ୍ଟ ଓଡ଼ିଶାକୁ ଆଣିଥିବାରୁ। ନହେଲେ ତ ଓଡ଼ିଶାରେ କିଛି ନଥିଲା। ଓଡ଼ିଶା ତମ ବିନା କ'ଣ ଓଡ଼ିଶା, ତମ ବିନା କ'ଣ ଓଡ଼ିଶା ଓଡ଼ିଶା ହେବ? ବିଲକୁଲ। ତମ ବା ନବୀନ ପଟ୍ଟନାୟକର ଲେଫ୍ଟ ଗୋଡ଼ର କାଣି ଆଙ୍ଗୁଠି, ତମ ଲେଫ୍ଟ ଗୋଡ଼ର କାଣି ଆଙ୍ଗୁଠି ନବୀନ ପଟ୍ଟନାୟକର।
ହେଲା, ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସିଏ କ'ଣ କଲେ ଆଉ ମୁଁ ସେଠି କୋଉ ଭଳି ପ୍ରକାରର ଟର୍ଚର ହେଉଥିଲି। ମୋର ଗୋଟେ କଥା ଖାଲି, ମୋତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେଇ ସମକେଇ ଢମକେଇ।
ହୁଁ, ଘର ଭଙ୍ଗା ଠିକ୍ କହିଛନ୍ତି। ତାପରେ ଅମକେଇ ସମକେଇ ଢମକେଇ ନୁହଁ, ତାପରଟା ମୁଁ ଦେଖେଇବି, ଦେଖନ୍ତୁ।
बहन डर गई, बहन डर गई, बहन डर।
କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ
ୱାଓ ଦିଦି, କେଡ଼େ ବଡ଼ କଥାଟେ କହିଲେ ଜାଣିଛନ୍ତି ନା? କେହି କାହା ଘର ଭାଙ୍ଗି ଯାଇଥିବା ଜିନିଷ କ'ଣ ଭାଙ୍ଗିବ? ତୁ କେମିତି ଜାଣିଲୁ ଭାଙ୍ଗି ଯାଇଥିଲା? ତୁ କେମିତି ଜାଣିଲୁ ଭାଙ୍ଗି ଯାଇଥିଲା? ତାକୁ ଅବଭିୟସଲି ପଚାରିଥିବୁ, ତୋ ଘର ଭାଙ୍ଗି ଯାଇଛି, ମୁଁ ତିଆରି କରିଦେବି ଆଉ ଗୋଟେ।
ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ମାନେ ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କ'ଣଟା ମିଳିଲା।
ଏ ମାନେ ଚୋର ମୁହଁ ଟାଣ ଇଏ ଘୋଡ଼ା। ମୋ ସତ କ୍ୟାମେରା ଅଫ୍ କରି ମା ଭଉଣୀ ଉଡ଼େଇବି। କି ସୋଦା ଶୋଧିବ, ମାନେ ଆ ପାଇଁ ସବୁତକ ସୋଦା ଆପ୍ରୋପ୍ରିଏଟ୍। ଆରେ ଭାଇ, ତୁ ତା ଘର ଭିତରେ ଏଣ୍ଟ୍ରି କଲୁ, ତୁ ଚୋର, ତୋତେ ବାଡ଼େଇବେନି, ଛାଡ଼ିଦେବେ ସେମିତି?
ମିଳିଲା। ମତେ ବଦନାମ କଲ, ଭେରି ନାଇସ୍।
ଦିଦି ଏଗ୍ରି କରିଗଲେ। ମୋତେ ବଦନାମ କଲ, ଭେରି ନାଇସ୍। ମୁଁ ବଦନାମ ମ୍ୟାଟେରିଆଲ, ମୋତେ ଯିଏ ଯେତେ ବଦନାମ କରିପାରିଲା। ଓଟିଭି, କନକ ନ୍ୟୁଜ୍, ତାଙ୍କ ନାଁ ମେନସନ୍ କରିବେ। ଭୁଲ ଭୁଲ ଭୁଲ। କ'ଣ ଦିଦି ଏଇଟା? ମାନେ ଏ ଭିଡ଼ିଓରେ ଆପଣ କହିଲେ ତାଙ୍କୁ ଆପଣଙ୍କୁ ରୋଡ଼ ମଝିରେ ବାଡ଼େଇକି କ'ଣ ମିଳିଲା? ମୁଁ ଫାଷ୍ଟ କହିବି ଆପଣଙ୍କୁ ଏ ଭିଡ଼ିଓ ବନେଇକି କ'ଣ ମିଳିଲା? କିଛି ହେବନି ଏ ଭିଡ଼ିଓରେ, ଓଲଟି ବେକାର କମେଣ୍ଟ ବକ୍ସରେ ଫୁଲ୍ ହେଇଯିବ।
ସୋଦାରେ କମେଣ୍ଟ ବକ୍ସ ଫୁଲ୍ ହେଇଯିବ। ସିମ୍ପାଥି ଗେନ୍ ତ ଛାଡ଼ି ଦିଅନ୍ତୁ, ସିମ୍ପାଥି ଗେନ୍ ଆପଣଙ୍କୁ ହେବନି ଏଥିରେ। ଏଇ ଭିଡ଼ିଓରେ କ'ଣ ସିମ୍ପାଥି ଗେନ୍ ହେବ? କିଛି ଜଣାପଡ଼ୁନି ଆପଣଙ୍କ ଭୁଲ ନାହିଁ ବୋଲି। ଠିକ୍ ଅଛି, ଦେଖିବା କ'ଣ ହେଉଛି।
ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁକି ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି
ନା, ବହୁତ କାମ କରିଛ, କ'ଣ କରିଛ? ନାଇଁ, କରିଛ କ'ଣ? ମୁଁ ଦେଖିବାରେ ତ କିଛି, ମୁଁ ଆସିକି ହେଲାଣି ମୋର ହେଲା କେତେ 20 ବର୍ଷ ହେଲା, ଏତିକି ବର୍ଷ ହେଲାଣି ମୁଁ। ହଁ, ତମେ ବି ମୋର କେତେ, ମୋଠୁ 3-4 ବର୍ଷ ବଡ଼ ହେବ, 5 ବର୍ଷ ବଡ଼ ହେବ। ଠିକ୍ ଅଛି, ଆପଣ ଶିଶୁ କଳାକାର। ମୁଁ ଗୋଟେ ଦୁଇଟା ମୁଭିରେ ଦେଖିଥିଲି, ଗୋଟେ ମୁଭିରେ ଦେଖିଥିଲି ଆପଣ ରୋଲ୍ କରିଥିଲେ। ତାପରେ କ'ଣ ଛୁଆଟା ଛୋଟିଆ ରୋଲ୍ କରିଥିଲେ, ତାପରେ କ'ଣ ଗାୟବ ହେଇଗଲେ, ପୁଣି ଆସିଲେ। ମୁଁ ବୁଝିପାରୁନି। କହିଲେ ଦିଦି ମୁଁ ବହୁତ କାମ କରିଛି, ଆଗକୁ କାମ କରିବି। ହଁ, ଯଦି ଆଗକୁ ପୂର୍ବରୁ ଯେମିତି କାମ କରିଛନ୍ତି, ଆଗକୁ ଯଦି ସେମିତି କାମ କରିବେ, ତାହେଲେ କାମ କରିବା ଦରକାର ନାହିଁ, କାହିଁକିନା ଆପଣ କିଛି କାମ କରିନାହାନ୍ତି।
ଆହୁରି ବହୁତ କରିବି। I will never stop, I will not stop.
Thank you, thank you ଦିଦି। ଆପଣ ଯେଉଁ ସେଣ୍ଟେନ୍ସଟା କହିଲେନି, "I will never stop", thank you ମୋ ତରଫରୁ ଆଉ ଯେତିକି ସବୁ ନ୍ୟୁଜ୍ ଚ୍ୟାନେଲ୍ ଅଛି ଆମ ଓଡ଼ିଶାରେ ତା ତରଫରୁ thank you. କାହିଁ କହିଲେ, ଆପଣ ଏଭଳିଆ କାମ ନ କଲେ ତାଙ୍କର TRP ବଢ଼ିବନି, ତାଙ୍କ ମାନେ ବ୍ରେକିଂ ନ୍ୟୁଜ୍ କେଉଁଟା ଛପେଇବେ? ତାଙ୍କ ପାଇଁ ତ ଆଉ କିଛି ବ୍ରେକିଂ ନ୍ୟୁଜ୍ ନାହିଁ। ପ୍ରଥମ ମାନେ ମୁଁ ସେଦିନ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେଲି, ଯେକୌଣସି ଗୋଟେ ରାଣ୍ଡମଲି ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେଲି, ସବୁ ଚ୍ୟାନେଲ୍ରେ ଚାଲିଛି ବାବୁଶାନ୍ ଆଉ ପ୍ରକୃତି ମିଶ୍ର ହେଲେ ଟଣାଟଣି। ଆରେ ଭାଇ, ମୁଣ୍ଡ ଟିଣ ହେଇଗଲା ମୋର ଶୁଣିକି। ଆରେ କ'ଣ ଟଣାଟଣି? ତାଙ୍କ ପାଇଁ ବି thank you. ଆମ ୟୁଟ୍ୟୁବରମାନଙ୍କ କଣ୍ଟେଣ୍ଟ ଦରକାର, ଫ୍ରେଶ୍ କଣ୍ଟେଣ୍ଟ, ଯେଉଁଟାକି ଆପଣ ତିଆରି କରନ୍ତି। Thank you.
ତାକୁ କ'ଣ ଫିଲ୍ ହଉଥିବ ବା ସିଏ କୋଉ ସିଚୁଏସନ ଦେଇକି ଯାଉଥିବ। ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି।
ଭଗବାନ, ଏ ଝିଅକୁ କ'ଣ ବୁଝେଇବି ମୁଁ ବୁଝିପାରୁନି। ଆରେ ଭାଇ, ତୁ ଚୋରିଟା କରିଛୁ, ଏକୁଟିଆ ଫାଇଟ୍ କରିବୁ ନା ଆଉ କତ 14 ପୁରୁଷ ନେଇ ଫାଇଟ୍ କରିବୁ? ବୁଝିପାରୁନୁ? ଥରେ କହୁଛି, ଏକୁଟିଆ ତୁ ଏକୁଟିଆ ଏକୁଟିଆ ବାବୁଶାନ୍ ସହିତ ଥିଲୁ, ଆଉ କେହି ନଥିଲେ, ତୋ ବାପା ନଥିଲା କି ତୋ ମା ନଥିଲା, ସମସ୍ତେ ଫାଇଟ୍ କରିବେ ତୋ ପାଇଁ ଯାଇକି। ଆଉ ଭୁଲଟା କରୁଛୁ, ଦୋଷଟା ତୋତେ କ'ଣ ଶୁଣେଇବେନି କେହି କିଛି? ଅଭଦ୍ର।
And I'm telling everyone, all the girls today, whenever you face something like this, now never break down. Stand still and probably give me a call because I am definitely going to take a stand for it.
କେମିତି କେମିତି ୱେରେ ଦିଦି ସିମ୍ପାଥି ଗେନ୍ କରୁଛନ୍ତି? ସିମ୍ପାଥି କ'ଣ ହବରେ ତମର ଏତେ? କହିଲେ ତମେ ଯଦି ଏମିତି ସିଚୁଏସନ୍ରେ ଯଦି ତମେ ଆସିବ ଝିଅ କିଏ। ଆରେ ମୋ ସବସ୍କ୍ରାଇବରମାନଙ୍କୁ ବି କହିଦେଉଛି, ପ୍ରକୃତି ଦିଦିଙ୍କ ନମ୍ବର ଅଛି ନା କଲେକ୍ଟ କରିବା, ତାଙ୍କୁ କଲ୍ଟା କରିବ, ଗୋଟେ କଲ୍ଟା କରିବ, ସେ ଗୋଟେ କଲ୍ରେ ଏମିତି ଉଡ଼ିକି ଆସିବେ, ଉଡ଼ିକି ଆସି କହିବେ ଦେଖୁନାହାନ୍ତି ତାଙ୍କ ଭିଡ଼ିଓରେ ତ ଆପଣ ଦେଖିଲେ ପୂର୍ବରୁ କେମିତି ହେଉଥିଲେ। ସେମିତି ସଲ୍ଭ ହୁଏନି। ଆଉ ଯେଉଁଠି ଗୋଟେ ଦୋଷ ଅଛି, ତମକୁ ସେଠି ଚୁପ୍ ହେଇ ରହିବାକୁ ପଡ଼ିବ। ଦୋଷ ନାହିଁ, ଏମିତି ଏମିତି ହେଲେ ହେବନି, ହାତ ଉଠେଇବାକୁ ପଡ଼ିବ।
ମୋର ପର୍ପସ୍ ଲାଇଫ୍ର ବହୁତ ଅଲଗା। ଆଉ ଆଜି ମାନେ ଯୋଉ ଇନସିଡେଣ୍ଟ କାଲି ହେଇଛି, ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମୋତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦେବା ପାଇଁ ବନେଇଛନ୍ତି।
ଆଉ କ'ଣ କହୁଛନ୍ତି? ମାନେ ଏ ଭିଡ଼ିଓଟା କ'ଣ ଡ୍ରାମାଟିକ୍ ଥିଲା? ସିମ୍ପାଥି ଗେନ୍ କରିବା ପାଇଁ ଏ ଭିଡ଼ିଓଟା ବନା ହେଇଛି, ପୁରା ଜଣା ପଡ଼ିଯାଉଛି। ଆରେ ଭଗବାନ ତତେ ଭଗବାନ କ'ଣ ପାଇଁ ବନେଇଛନ୍ତି? ମୋତେ ଅବାଗିଆ ଲାଗୁଛି ଶୁଣିକି ଏଗୁଡ଼ା ସବୁ, ମୁଁ ମରିବାକୁ ଯାଉଛି।
ଆଉ ସେଇଥିପାଇଁ ସବୁବେଳେ ମୁଁ ହିଁ ଆସେ ଲାଇମ୍ ଲାଇଟ୍କୁ with all the good and bad reasons both.
ହଁ, ଦିଦିଙ୍କ କହିବା ମାନେ କ'ଣ କହିଲେ? ବୋଲେ ଭଗବାନ କ'ଣ ପାଇଁ ମୁଁ ଏତେ ଏମିତି କରୁଛନ୍ତି, ମୁଁ ହିଁ କାହିଁ ସବୁବେଳେ? ଆରେ ଭାଇ, ତୁ ଏକୁଟିଆ ନାହୁଁ, ତୁ ଏକୁଟିଆ ଆକ୍ଟର ମାନେ ଏମିତି ନାହୁଁ କି? ଆବେ ଏମିତି ଦେଖିବାକୁ ଗଲେ ବା ଟୁଙ୍ଗୁରୁ ଭୋଳ ଆସିଲାଣି ଆରି। ସିଏ ନା ଭଗବାନଙ୍କୁ କହିବ, ତମେ ମୋତେ କେଉଁ ମେସେଜ୍ ପାଇଁ ବନେଇଛ ଦୁନିଆ? ଗୋଟେ ମେସେଜ୍ ଦେଲି ମୁଁ, ଭାଉଜ ପ୍ରେମ ମିଠା କି ଖଟା, ସେଟା ଗୋଟେ ମେସେଜ୍ ଦେଲା।
ଯଦି ସେ ଭାବୁଥିବ ୟାଙ୍କ ଭଳିଆ, ଏ ଭାବୁଛନ୍ତି କି ହଁ, ମୋତେ ଗୋଟେ ମେସେଜ୍ ପାଇଁ ତୁମେ ପଠେଇଛ କି ପରପୁରୁଷକୁ କେମିତି ଆଟ୍ରାକ୍ଟ କରିବ, ସେଇଟା ହେଲା ମେସେଜ୍। ଭଗବାନ ତୋତେ ଶିଖେଇଛନ୍ତି, ତୁ କହିବାକୁ ଚାହୁଁଛୁ ତ ସେଇଆ। କେତେ ବାହାନା ଖୋଜୁଛି ଏ ଝିଅ, କେତେ ବାହାନା ଖୋଜୁଛି।
ଆଣ୍ଡ କେହି କେବେ ପଚାରିବାକୁ ବି ଚେଷ୍ଟା କରିନାହାନ୍ତି କି what is your point of view? So yes, I have no complaints against her. ତାକୁ ଯାହା କରିବାର ଥିଲା ସେ କଲେ। ତାଙ୍କୁ ରାସ୍ତାରେ ଅଭଦ୍ରଙ୍କ ଭଳି ହବାର ଥିଲା, ସେ
ତ ଦିଦି କେମିତି କଥା, ତାକୁ ଯାହା କରିବାର ଥିଲା ସେ କଲେ। ଆରେ ୟାର ମିନିଂ କ'ଣ? ତାକୁ ଯାହା କରିବାର ଥିଲା ସେ କଲା, ଏଇଟା କଲୁନୁ ନା ନା ନା, ସିମ୍ପାଥି ଗେନ୍, ରେସ୍ପେକ୍ଟ। ପଛରେ ପୁଣି କେମିତି କହିବେ ନା ମୁଁ ଦେଖ ସେ ଭିଡ଼ିଓରେ ମୁଁ କାହାକୁ ଡିସରେସ୍ପେକ୍ଟ କରିନି, ସେ ମୋଠୁ ବଡ଼ ହେଲେ ବି ମୁଁ ତାକୁ ଯାହା କରିବାକୁ ଥିଲା କଲେ କହିଛି, କଲେ ଲଗେଇଛି। ତାଙ୍କୁ ଯାହା କଲେ, ତାଙ୍କୁ ଯାହା କରିବାର ଥିଲା ସେ କଲେ, ସେଇଟା ରେସ୍ପେକ୍ଟ ନୁହଁ କି ତାକୁ ଯାହାର କରିବାର ଥିଲା ସେ କଲା, ସେଇଟା ରେସ୍ପେକ୍ଟ ନୁହଁ।
ହେଲେ ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି, ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି।
ପରିବାରର ଶିକ୍ଷା, ପରିବାରର ଶିକ୍ଷା ମେଣ୍ଟେନ୍ କରିକି। ତମ ପରିବାରରେ ଏମିତି କ'ଣ ଶିଖେଇଥିଲେ ଏମିତି କରିବାକୁ? ଆଚ୍ଛା, ଶିଖେଇଥିବେ କି ଯିବୁ ଯିବୁ, ତା ସହିତ ଯିବୁ, କିନ୍ତୁ ଆସି ସେଠି କିଛି କହିବୁନି, ଆସିକି ଏଠି ଇନଷ୍ଟାଗ୍ରାମରେ ହଗିବୁ, ସେଠି କିଛି କହିବା ଦରକାର ନାହିଁ, ଇନଷ୍ଟାଗ୍ରାମରେ ହଗିବୁ ଭିଡ଼ିଓ କରି।
ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି, ମୋ ଫାଦର ମଦର ଯାଇଛନ୍ତି।
ଏଇ ଘର ଛୁଆରେ ତୁ କ'ଣ ହଉଛୁ ଭଗବାନ। ହେ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଭିଡ଼ିଓ ସରିନି ଏପର୍ଯ୍ୟନ୍ତ, ପାର୍ଟ 2 ରହୁଛି। ଜୟ ଜଗନ୍ନାଥ।
କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।